ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ରାଜ୍ୟ ସରକାରଙ୍କର ବଛର ପୂର୍ତ୍ତି ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ସାଂସଦ ଆଉ ବିଧାୟକ ସମ୍ମିଳନୀଥି ଉଦ୍ବୋଧନ ଦେଇକରି ରାଜ୍ୟ ସରକାରଙ୍କର ଗୁଟେ ବଛରର ଉପଲବ୍ଧି ବାବଦେ କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ଗଲା ବଛରେ ଭିତରେ ଚାଷୀଙ୍କଠାନୁ ମୂଲ କରିକରି ଗାଁର କାରିଗର, ଶ୍ରେଣୀ କୋଠା, ଛାତ୍ରଙ୍କଠାନୁ ମୂଲ କରିକରି ଉଦ୍ୟୋଗୀ ତକ୍ ସବୁ ନାଗରିକଙ୍କୁ ସଶକ୍ତ କରବାର ଦିଗେ କାମ କରାଯାଇଛି। ଦେଶେ ଚାରିଟା ଜାଏତ ଗରିବ, ଅନ୍ନଦାତା, ଯୁବଗୋଷ୍ଠୀ ଆଉ ମହିଳା ଅଛନ୍ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହେସନ୍। ଇ ଚାରି ଜାଏତ୍କେ ହିଁ ମୁଖ୍ୟ ହିତାଧିକାରୀ ଭାବେ ବାଛିକିରି ରାଜ୍ୟ ସରକାର ଖସଡ଼ା ତିଆର କରିଛନ୍ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ସେ ଆହୁରି କହିଛନ୍, ରାଜ୍ୟର ସମ୍ବଲକେ ନଜରଥି ରଖିକିରି ଖାଲି ଗୁଟେ ବଛର ନୁହେଁ, ସମୃଦ୍ଧ ଓଡ଼ିଶା ଗଠନ ଲାଗି ଯୋଜନା ତିଆର କରାଯାଇଛି। ଯୋଜନାର ଚାରିଟା ସ୍ତମ୍ଭ ଜୀବନ, ଜୀବିକା, ଭିତ୍ତିଭୂମି, ସାମାଜିକ ସୁରକ୍ଷା, ଓଡ଼ିଆ ଅସ୍ମିତାକେ ଆଧାର କରିକିରି ରାଜ୍ୟ ସରକାର ପହେଲା ବଜେଟ୍ ବନେଇଥିଲେ। ଶିଳ୍ପାୟନ, ସହରୀ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ପଛୁଆ ବର୍ଗଙ୍କର କଲ୍ୟାଣ, ରୋଜଗାରକେ ଭିଲ୍ ସରକାର ନଜରଥି ରଖିକିରି ଯୋଜନା ବନେଇଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ କେନ୍ଦ୍ରାପଡ଼ା ଗସ୍ତ କରିକିରି ଜିଲ୍ଲାନ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ଜିଲ୍ଲାନ ହେବାର୍କେ ଥିବା ତ୍ରିରଙ୍ଗା ଶୋଭାଯାତ୍ରାଥି ସାମିଲ ହେବାର ସହିତ ଜିଲ୍ଲାନ ଚାଲିଥିବାର ଭିନ୍ ଭିନ୍ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରବେ। ଇତାର ସହିତ ବଳଦେବ ଜୀଉଙ୍କର ଦର୍ଶନ କରବାର କାର୍ଯ୍ୟସୂଚୀ ରହିଛି। ଆଏବା କାଏଲ୍ ହେଉଛେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀନୁ ସ୍ନାନବେଦୀକେ ନିଆଯାଇକରି 108 ଗରିଆ ପବିତ୍ର ଜଲଥି ସ୍ନାନ କରାଯିବା। ସ୍ନାନ ପୂର୍ଣ୍ଣିମା ଆଉ ମହାପ୍ରଭୁମାନଙ୍କର ହାତୀବେଶ ଦେଖବାର୍ ଲାଗି ପୁରୀନୁ ଆଏଜଠାନୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗଲାନ। ଇତାକେ ନଜରଥି ରଖିକରି ଜିଲ୍ଲା ପୁଲିସ ପ୍ରଶାସନ ତରଫୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ନାନ ପୂର୍ଣ୍ଣିମାକେ ଶୃଙ୍ଖଳିତ ଭାବେ କରବାର୍ ଲାଗି ଇ ବଛର କୃତ୍ରିମ ବୁଦ୍ଧିମତ୍ତା AI ଜରିଏ ଭିଡ଼କେ ନିୟନ୍ତ୍ରଣ କରାଯିବା ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ କହିଛନ୍। ଭୁବନେଶ୍ୱର ବିଧାନସଭା ପରିସରନ ଆଏଜ୍ ଶହୀଦ ବିର୍ସା ମୁଣ୍ଡାଙ୍କର ତିରୋଧାନ ଦିବସ କାର୍ଯ୍ୟକ୍ରମ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଆଉ ଅଲଗା ଅତିଥିମାନେ କାର୍ଯ୍ୟକ୍ରମଥି ଯୋଗ ଦେଇକରି ପରିସରନ ଥିବା ଶହୀଦଙ୍କର ପ୍ରତିମୂର୍ତ୍ତିଥି ମାଲ୍ୟାର୍ପଣ କରବେ। ଆଇନଜୀବୀମାନେ ବ୍ୟବସ୍ଥାପିକାଥି ପ୍ରତିନିଧିତ୍ୱ କଲେ ଲୋକାଭିମୁଖୀ ଆଇନ ଅନାଯାଇପାରବା ଆର୍ ସଠିକ୍ କାର୍ଯ୍ୟକାରୀ ହେଇପାରବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଗଲାକାଲି ଭୁବନେଶ୍ୱରଠାନେ ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଇକରି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍, ରାଜ୍ୟେ ଅତ୍ୟାଧୁନିକ ଆଡଭୋକେଟ୍ ଏକାଡେମୀ ଆଉ ଆଇନଜୀବୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାର୍କେ ପଦକ୍ଷେପ ନେଉଛନ୍। ସେନ୍ତା ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଲାଗି ଆଇନଜୀବୀ ଭବନ ତିଆର କରବାର୍କେ ଜମି ଯୋଗାଇ ଦେବାର୍ ଲାଗି ଭିଲ୍ ଯୋଜନା କରୁଛନ୍ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଛାତ୍ରଛାତ୍ରୀମାନଙ୍କୁ ଏକା ସାଙ୍ଗେ ଦୁଇଟା ପୂର୍ଣ୍ଣକାଳୀନ ପାଠ ପଢ଼ବାର୍ ସୁଯୋଗ ଦେବାର୍ ଲାଗି UGC ତରଫୁ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଛାତ୍ରଛାତ୍ରୀମାନେ ଚାହିଁଲେ ଏକା ସାଙ୍ଗେ ଦୁଇଟା ପୂର୍ଣ୍ଣକାଳୀନ ପାଠ୍ୟକ୍ରମ ଫିଜିକାଲ ମୋଡ୍ଥି ପଢ଼ିପାରବେ। ସେନ୍ତା ଗୁଟେ ପୂର୍ଣ୍ଣକାଳୀନ ଫିଜିକାଲ ମୋଡ୍ ଆଉ ଗୁଟେ ଅନଲାଇନ୍ ମୋଡ୍ଥି UGC ଅନୁମୋଦିତ ଶିକ୍ଷାନୁଷ୍ଠାନ କି କେନ୍ଦ୍ର ସରକାରଙ୍କର ଅଧୀନଥି ଥିବା ଶିକ୍ଷାନୁଷ୍ଠାନମାନକେ କରିପାରବେ ବୋଲି ଇଥି କୁହାଯାଇଛି। ରାଜ୍ୟେ ଗଲାକାଏଲ୍ ଆଉ ଚାର୍ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍। ଇତାକେ ମିଶେଇକିରି ରାଜ୍ୟେ କରୋନା ରୋଗୀଙ୍କର ସଂଖ୍ୟା 49କେ ବଢ଼ିଛେ। ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାନୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ରାଜ୍ୟର ଭିନ୍ ଭିନ୍ ଡାକ୍ତରଖାନାମାନକେ ମକଡ୍ରିଲ୍ କରାଯାଉଥିବାର ଜଣାପଡ଼ିଛେ। ଲୁକୁ ମାସ୍କ ପିନ୍ଧବାର ସହିତ ଭିଡ଼ ଭିତରକେ ନାଇଁ ଯିବାର୍କେ ସ୍ୱାସ୍ଥ୍ୟ ବିଭାଗ ତରଫୁ ପରାମର୍ଶ ଦିଆଯାଉଛେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଇଚ୍ଛାପୁର ଆଉ କୋଟା ଗାଁଠାନେ ବିକଶିତ କୃଷି ସଂକଳ୍ପ ଅଭିଯାନଥି ଦୁଇଟା ଖେପେ କାର୍ଯ୍ୟକ୍ରମମାନ ହେଇଯାଇଛେ। କାର୍ଯ୍ୟକ୍ରମଥି ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ ଯୋଗ ଦେଇକରି ଚାଷୀମାନଙ୍କର ଲାଗି ଥିବାର କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଯୋଜନା ବାବଦେ ବୁଝାବାର ସହିତ ନୂଆ କୃଷି ପ୍ରଣାଳୀ, ମାଟିର ସ୍ୱାସ୍ଥ୍ୟ ପରିଚାଳନା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ବାଗିର ବିଷୟଥି କହିଥିଲେ। ଏହି ଅବସରରେ କୃଷି ସଚେତନତା ରଥ କୃଷକ ବନ୍ଧୁମାନଙ୍କୁ ସଚେତନ କରିଥିଲା। ଦକ୍ଷିଣ ପୂର୍ବ ଆଉ ତାର ପାଖର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରନ ବନିଥିବା ଘୂର୍ଣ୍ଣିବଳୟ ଆଗକେ ଲଘୁଚାପଥି ବଦଲିପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଇତାର ପ୍ରଭାବଥି ଆଏଜ୍ ରାଜ୍ୟର ବଡ଼ଭାଗି ଜିଲ୍ଲାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଇଥିର୍ ଲାଗି 26ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଚିନି ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତିର 7 ବାଜିକିରି 2 ମିନିଟ୍ ଥି। ଜୁହାର।